ଦେଶ ଭାରତରେ ଅନେକ ଚମତ୍କାରୀ ମନ୍ଦିର ରହିଛି ଏବଂ ଏହି ମନ୍ଦିର ଗୁଡ଼ିକର ମହତ୍ତ୍ୱ ମଧ୍ୟ ଅଲଗା ଅଲଗା ରହିଛି। ଦେଶର ବିଭିନ୍ନ ମନ୍ଦିରରେ ଦେବୀ ଦେବତାଙ୍କର ଭିନ୍ନ ଭିନ୍ନ ରୂପ ପୂଜା କରାଯାଏ। ଭକ୍ତମାନେ ଭଗବାନଙ୍କୁ ଖୁସିରେ ବି ମନେ ପକାଇଥାନ୍ତି ଏବଂ ଦୁଃଖରେ ମଧ୍ୟ ମନେ ପକାଇଥାନ୍ତି। କୌଣସି ସମସ୍ୟା କିମ୍ବା ଯନ୍ତ୍ରଣାରେ ଥିଲେ ଆମେ ଭଗବାନଙ୍କ ପାଖରେ ଗୁହାରି କରି ନିଜର ମନର କଥା କହିଥାନ୍ତି। ତେବେ ଭଗବାନ ମଧ୍ୟ ଭକ୍ତଙ୍କ ଗୁହାରି ଶୁଣି ସେମାନଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କିନ୍ତୁ ଆପଣ ବୋଧହୁଏ ଜାଣିନଥିବେ, ଏମିତି ଏକ ମନ୍ଦିର ରହିଛି ଯେଉଁଠି କୌଣସି ଦିଅଁ ଦେବତାଙ୍କ ପୂଜା ହେଉନାହିଁ, ବରଂ ପୂଜା ପାଉଛି ଏକ ବୁଲେଟ। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଏହି ବୁଲେଟ ମନ୍ଦିର ଅନ୍ୟ କେଉଁ ଦେଶର ନୁହେଁ, ବରଂ ଭାରତର ରାଜସ୍ଥାନର ଯୋଧପୁରରେ ଅବସ୍ଥିତ ଏବଂ ଏହି ଅଦ୍ଭୁତ ମନ୍ଦିରର ନାମ ହେଉଛି ଓମ୍ ବନା ମନ୍ଦିର। ଏହି ମନ୍ଦିରରେ ଏକ ନମ୍ବର ବିଶିଷ୍ଟ ବୁଲେଟ ବାଇକ୍ ଛିଡ଼ା ହୋଇଛି ଏବଂ ଲୋକମାନେ ଫୁଲ ଚନ୍ଦନ ଦେଇ ଗାଡ଼ିକୁ ପୂଜା କରୁଛନ୍ତି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏମିତି ହେବା ପଛରେ ରହିଛି ଏକ ରୋଚକପୂର୍ଣ୍ଣ କାହାଣୀ। ଏହି ବାଇକ୍ ହେଉଛି ଓମ୍ ବନା ନାମକ ଜଣେ ବ୍ୟକ୍ତିଙ୍କର, ଯାହାଙ୍କର ନାମ ଅନୁଯାୟୀ ଏହି ମନ୍ଦିରର ନାମକରଣ କରାଯାଇଛି। ଓମ୍ ବନ୍ନା ତାଙ୍କ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପୋଲିସ ଘଟଣାସ୍ଥଳରୁ ତାଙ୍କ ବୁଲେଟକୁ ଜବତ କରି ଥାନାକୁ ନେଇଯାଇଥିଲେ। କିନ୍ତୁ ଥାନାରେ ରହିଥିବା ବାଇକ୍ ସବୁଦିନ ରାତିରେ ଆପେ ଆପେ ଷ୍ଟାର୍ଟ ହୋଇଯାଉଥିଲା ଏବଂ ଦୁର୍ଘଟଣା ହୋଇଥିବା ସ୍ଥାନକୁ ଚାଲି ଆସି ଛିଡ଼ା ହୋଇଯାଉଥିଲା। ପୋଲିସ କର୍ମଚାରୀ ସେହି ସ୍ଥାନକୁ ଯାଇ ବାଇକ୍କୁ ଆଣି ପୁଣି ଥାନାରେ ରଖୁଥିଲେ। କିନ୍ତୁ ବାରମ୍ବାର ବୁଲେଟଟି ଷ୍ଟାର୍ଟ ହୋଇ ଦୁର୍ଘଟଣା ହୋଇଥିବା ସ୍ଥାନରେ ପହଞ୍ଚି ଯାଉଥିଲା। ଲଗାତାର ଏଭଳି ହେଉଥିବା ଦେଖି ବିରକ୍ତ ହୋଇ ପୋଲିସ କବାଡ଼ିଆକୁ ବିକ୍ରି କରିଦେଲେ। କିନ୍ତୁ ବାଇକ୍ଟି ସେଠାରୁ ବି ଷ୍ଟାର୍ଟ ହୋଇ ଦୁର୍ଘଟଣା ସ୍ଥାନକୁ ଚାଲି ଆସୁଥିଲା। ଏହି ସମୟରେ ହଠାତ୍ ଓମ୍ ବନାଙ୍କ ଜେଜେମାକୁ ସ୍ୱପ୍ନ ହେଲା ଯେ ତାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଯାଉ। ଏହାପରେ ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ଓମ୍ ବନ୍ନାଙ୍କ ପାଇଁ ଏକ ମନ୍ଦିର ତିଆରି କରାଗଲା ଏବଂ ସେଠାରେ ତାଙ୍କ ବୁଲେଟକୁ ରଖାଗଲା। ଏହାପରେ ସେହି ସ୍ଥାନ ହୋଇଗଲା ପବିତ୍ର ସ୍ଥାନ। ଶ୍ରଦ୍ଧାଳୁ ଏହି ମନ୍ଦିରକୁ ଆସି ନିଜର ମନର କଥା ବୁଲେଟ ଭଗବାନଙ୍କ ଆଗରେ ଜଣାଇଥାନ୍ତି। ତେବେ ଲୋକଙ୍କର କହିବା କଥା ଯେ ଏହି ଜାଗାକୁ ଆସି ଯିଏ ଯାହା ବି କିଛି ମାଗିଥାନ୍ତି, ସେ ଖାଲି ହାତରେ ଯାଆନ୍ତି ନାହିଁ। Bureau report, K news Odisha.